ବିଜୁଳି ଘଡଘଡିରେ ଫାଟି ପଡ଼ିବ ଏହି ସବୁ ଜିଲ୍ଲା। 24 ଘଣ୍ଟାରେ ଦେଖାଇବ କରାଳ ରୂପ। ଲଘୁଚାପ ପ୍ରଭାବରେ ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷା। ଓଡିଶାକୁ ଜାରି ହେଲା ରେଡ ଆଲର୍ଟ। ହଁ ଆଜ୍ଞା, ଆଗାମୀ 24 ଘଣ୍ଟା ରାଜ୍ୟ ପାଇଁ ରହିଛି ବିପଦ। ତୁହାକୁ ତୁହା କାଚି ଦେଇଯିବ ବର୍ଷା। ଏମିତିକି ବିଜୁଳି ଘଡଘଡିରେ ଫାଟିବ ଏହି ସବୁ ଜିଲ୍ଲା, ଯାହାର ପୂର୍ବାନୁମାନ କରି ସତର୍କ ସୂଚନା ଦେଇଛି ଏବେ ଆଇଏମଡି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସତର୍କତା ଜାରି କରିଛି, ଯେଉଁଥିରେ ଓଡିଶାକୁ ରେଡ ଆଲର୍ଟ କରାଇଛି। କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କାରଣ ଲଘୁଚାପ ପ୍ରଭାବରେ ଲାଗି ରହିଛି ପ୍ରବଳ ବର୍ଷା, ଯେଉଁ ବର୍ଷା ଓଡ଼ିଶା ପାଇଁ ଆଣିଛି ଏବେ ବଡ଼ ବିପଦ। ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ରେଡ ଆଲର୍ଟ। ତଳିଆ ଅଞ୍ଚଳବାସୀଙ୍କ ଘର ଦ୍ୱାର ସବୁଠି ପଶିଲାଣି ପାଣି। ଏମିତିକି ତିନି ନଦୀର ଜଳସ୍ତର ବି ବଢିଲାଣି। ପାଣିରେ ବୁଡ଼ିଗଲାଣି ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଏହି ସବୁ ଗାଁ। ଆଉ ଏବେ ପୁଣି ଲଗାଣ ବର୍ଷା ଜାରି ରହିବ। ଲଘୁଚାପ ପ୍ରଭାବରେ ଓଡିଶାକୁ ରେଡ ଆଲର୍ଟ କରାଇଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ କିଛି ଅଞ୍ଚଳରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ଲଗାଣ ବର୍ଷାକୁ ନେଇ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ବି ଦେଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ଆହୁରି 4 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ବି ଦିଆଯାଇଛି। କାରଣ ବଙ୍ଗୋପସାଗରରେ ମାଡ଼ି ଆସିଛି ପୁଣି ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆଜିଠୁ ଓଡ଼ିଶାର ପ୍ରବଳ ବର୍ଷା ହେବାର ସମ୍ଭାବନା ବଢ଼ିଛି। ଯେଉଁଥିରେ ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ହେବ। ଏହା ସହ ଏହି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ହୋଇଥିବା ବେଳେ ଲଘୁଚାପର ଗତିପଥ ଓ ତୀବ୍ରତା ଉପରେ ପାଣିପାଗ ବିଭାଗ ବି ନଜର ରଖିଛି। ବର୍ଷା ଓ ପବନ ପ୍ରଭାବ ଦୃଷ୍ଟିରୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ସମେତ ପ୍ରଭାବିତ ଜିଲ୍ଲାର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ସହ ସମୁଦ୍ର ଅଶାନ୍ତ ରହିଥିବା ବେଳେ ମତ୍ସ୍ୟଜୀବୀଙ୍କୁ 16ରୁ 18 ଅଗଷ୍ଟ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଉ ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀଙ୍କୁ ତୁରନ୍ତ କୂଳକୁ ଫେରି ଆସିବାକୁ ସତର୍କ କରାଇଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିବ ଏବେ ପ୍ରବଳ ବର୍ଷା। 4 ଦିନ ପର୍ଯ୍ୟନ୍ତ ଏହି ତୁହାକୁ ତୁହା ବର୍ଷା ଲାଗି ରହୁଥିବା ବେଳେ ଓଡ଼ିଶାକୁ ବି ରେଡ ଆଲର୍ଟ କରିଛି ଆଇଏମଡି, ଯାହା ଆସନ୍ତା 24 ଘଣ୍ଟା ଭିତରେ ପ୍ରଭାବ ପକାଇବ। କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବି ସୂଚନା ଦେଇଛି ପାଣିପାଗ ବିଭାଗ। Bureau report, Odisha Bhaskar.